ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଦିନ ଅପଡେଟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦୁଇ ମ୍ୟାଚର ଟେଷ୍ଟ ସିରିଜ ଖେଳାଯିବାକୁ ଅଛି। ଭାରତ ମାଟିରେ ହେବାକୁ ଥିବା ଏହି ଟେଷ୍ଟ ସିରିଜର ଆରମ୍ଭ 19 ସେପ୍ଟେମ୍ବରରୁ ଆରମ୍ଭ ହେବ। ସିରିଜର ପ୍ରଥମ ଟେଷ୍ଟ ଚେନ୍ନାଇର ଏମ୍.ଏ. ଚିଦମ୍ବରମ ଷ୍ଟାଡିୟମରେ ଖେଳାଯିବ। ପରେ ଦ୍ୱିତୀୟ ମ୍ୟାଚ୍ କାନପୁରର ଗ୍ରୀନ୍ ପାର୍କରେ 27 ସେପ୍ଟେମ୍ବରରେ ଖେଳାଯିବ। ନିକଟରେ ବାଂଲାଦେଶ ପାକିସ୍ତାନକୁ ତାର ନିଜ ମାଟିରେ ଦୁଇଟି ଟେଷ୍ଟ ସିରିଜରେ 2-0ରେ ହରାଇଛି। ଏଭଳି ସ୍ଥିତିରେ ବାଂଲାଦେଶ ଟିମ୍କୁ ସହଜ ଭାବିବା କୌଣସି ଭାବରେ ଠିକ୍ ହେବ ନାହିଁ। ଆସନ୍ତୁ ଜାଣିବା ଏବେ ପର୍ଯ୍ୟନ୍ତ ବାଂଲାଦେଶ କେବେ କେବେ ଆନ୍ତର୍ଜାତୀୟ କ୍ରିକେଟରେ ଭାରତୀୟ ଟିମ୍କୁ ହରାଇଛନ୍ତି। ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଏବେ ପର୍ଯ୍ୟନ୍ତ ପ୍ରାୟ 14ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଇ ସାରିଛି। ଏହି ମ୍ୟାଚ୍ ଗୁଡ଼ିକରେ ଭାରତ 13 ଥର ବିଜୟ ହାସଲ କରିଛି, ଯାହାକି ବାଂଲାଦେଶ କେବଳ ଗୋଟିଏ ଥର ବିଜୟ ହୋଇଛି। ଭାରତ ଏବଂ ବାଂଲାଦେଶ ଟିମ୍ ଏବେ ପର୍ଯ୍ୟନ୍ତ ପ୍ରାୟ 41 ଥର ଦିନିକିଆ ମ୍ୟାଚ୍ରେ ସାମ୍ନାସାମ୍ନି ହୋଇଛନ୍ତି। ଭାରତ 41ରୁ 32 ମ୍ୟାଚ୍ରେ ବିଜୟ ହାସଲ କରିଛନ୍ତି, ଯାହାକି ବାଂଲାଦେଶ 8ଟି ମ୍ୟାଚ୍ ବିଜୟ ହୋଇଛି। ବାକି ଗୋଟିଏ ମ୍ୟାଚ୍ ବାତିଲ ହୋଇଯାଇଥିଲା। ସେହିଭଳି ଭାରତ ଏବଂ ବାଂଲାଦେଶ ମଧ୍ୟରେ ଏବେ ପର୍ଯ୍ୟନ୍ତ 13ଟି ଟେଷ୍ଟ ମ୍ୟାଚ୍ ଖେଳାଯାଇ ସାରିଛି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ 11 ଥର ବିଜୟ ହାସଲ କରିଛନ୍ତି, ଯାହାକି ବାକି ଦୁଇଟି ମ୍ୟାଚ୍ ଡ୍ରରେ ଶେଷ ହୋଇଛି। ଏବେ ପର୍ଯ୍ୟନ୍ତ ବାଂଲାଦେଶ କେବଳ ଟେଷ୍ଟ କ୍ରିକେଟରେ ଭାରତ ବିପକ୍ଷରେ ବିଜୟ ହାସଲ କରିପାରିନାହିଁ। ନମସ୍କାର, ପ୍ରତିଦିନ ଅପଡେଟ୍।